ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ତ୍ରିଦେବ ଏବଂ ତ୍ରିଦେବୀଙ୍କର ପୂଜା ମୁଖ୍ୟ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନହାରୀ ଭଗବାନ ବିଷ୍ଣୁ, ସଂହାରକର୍ତ୍ତା ଦେବଦେବ ମହାଦେବ ହେଉଛନ୍ତି ତ୍ରିଦେବ। ତ୍ରିଦେବୀ ହେଉଛନ୍ତି ମା କାଳୀ, ମା ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ। ସମସ୍ତ ପ୍ରାଣୀ ଜଗତ ସୃଷ୍ଟି ହେବା ପରେ ସେମାନଙ୍କ ମୁଖରେ ବାଣୀ ଦେଇଥିଲେ ମା ସରସ୍ୱତୀ। ମାଙ୍କ ଆଶୀର୍ବାଦ ନ ରହିଲେ ଆମେ କଥା କହିପାରିବା ନାହିଁ, ଅଜ୍ଞାନ ରୂପକ ଅନ୍ଧାରରେ ବୁଡ଼ି ରହିବା। ଜ୍ଞାନର ପ୍ରାପ୍ତି ନିମନ୍ତେ ମାଙ୍କର ଆରାଧନା କରାଯାଇଥାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକି 2021 ମସିହା ଫେବୃଆରୀ ମାସର 16 ତାରିଖ ଦିନ ପଡ଼ୁଛି। ଏହି ଦିନକୁ ଶ୍ରୀପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଏହି ଦିନ ବାଗ୍ଦେବୀ ମା ସରସ୍ୱତୀ ପ୍ରକଟ ହୋଇଥିଲେ, ତେଣୁ ମହା ଆଡ଼ମ୍ବର ସହିତ ଏହି ଦିନ ମାଙ୍କର ପୂଜା କରାଯାଇଥାଏ। ମା ସରସ୍ୱତୀ ବୁଦ୍ଧି ଏବଂ ଜ୍ଞାନର ଦେବୀ। ମାଙ୍କ ବାହନ ହଂସ। ମାଙ୍କ ହାତରେ ସର୍ବଦା ବୀଣା ରହିଥାଏ। ଯେଉଁମାନେ ସଙ୍ଗୀତ ଶିକ୍ଷା କରନ୍ତି, ସେମାନେ ପ୍ରଥମେ ମାଙ୍କ ଆଶୀର୍ବାଦରୁ ହିଁ ଗାଇବା ଆରମ୍ଭ କରିଥାନ୍ତି। ମା ବିଦ୍ୟାଦାତ୍ରୀ, ତେଣୁ ସମସ୍ତ ବିଦ୍ୟାର୍ଥୀ ମାଙ୍କର ପୂଜା ନିଶ୍ଚୟ କରିଥାନ୍ତି। ଯେମିତି ଅକ୍ଷୟ ତୃତୀୟା ଦିନ ସମ୍ପୂର୍ଣ୍ଣ ଦିନ ସାରା ଶୁଭ ହିଁ ଶୁଭ, ଖରାପ ସମୟ ଆଦୌ ନଥାଏ, ସେମିତି ବସନ୍ତ ପଞ୍ଚମୀ ଦିନଟି ମଧ୍ୟ ସମ୍ପୂର୍ଣ୍ଣ ଶୁଭ। ସମ୍ପୂର୍ଣ୍ଣ ଦିନ ସାରା ଯେକୌଣସି ଶୁଭ କାମ ଚାହିଁବେ ଆପଣ କରାଇ ପାରିବେ। ବସନ୍ତ ପଞ୍ଚମୀ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଡ଼ ଲାଗି ସମାପନ ହୋଇଥାଏ। ଘୋଡ଼ ଲାଗି ବିଷୟରେ ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି। ଏବଂ ରଥ କାଠ ଅନୁକୂଳ ହୋଇଥାଏ। କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବ ଜୀଉଙ୍କର କାଞ୍ଚି କାବେରୀ ବେଶ ସେଦିନ ହୋଇଥାଏ। ଆପଣଙ୍କର ପ୍ରଶ୍ନ ଥିଲା, ମନ୍ଦିର ନ ଯାଇକି ଘରେ କେମିତି ମାଙ୍କର ପୂଜା ଆପଣ ସୁଚାରୁ ରୂପରେ କରିପାରିବେ। ଯଦି ଘରେ ମାଟି ମୂର୍ତ୍ତି ଆଣିକିରି ମୃଣ୍ମୟୀ ମୂର୍ତ୍ତିରେ ପୂଜା କରିବାକୁ ଚାହୁଁଥିବେ, ତାହେଲେ ବ୍ରାହ୍ମଣଙ୍କ ହସ୍ତରେ ପୂଜା କରାଇବେ। କାହିଁକିନା ମାଙ୍କର ଆଖିରେ କଜଳ ଦିଆଯିବ, ଚକ୍ଷୁଦାନ କରାଯିବ, ହୋମ ଇତ୍ୟାଦି କରାଯିବ। ତ ଏସବୁ ବ୍ରାହ୍ମଣଙ୍କ ଦ୍ୱାରା ସୁଚାରୁ ରୂପରେ ସମ୍ପନ୍ନ ହୋଇପାରିବ। ମାଟି ମୂର୍ତ୍ତି କେବେ ବି ନିଜେ ଆଣିକି ନିଜ ହସ୍ତରେ ପୂଜା କରିବେ ନାହିଁ। ବିନା ମନ୍ତ୍ରରେ ମାଙ୍କୁ ଆବାହନ ନ କରି ପୂଜା କଲେ ପୂଜାର ଫଳ ପ୍ରାପ୍ତ ହେବ ନାହିଁ। ଗୃହସ୍ଥମାନେ ମାଟି ମୂର୍ତ୍ତି ପରିବର୍ତ୍ତେ ନିଜେ ଚାହିଁଲେ ନିଜ ହାତରେ ହଳଦୀରେ ମାଙ୍କର ମୁଖ ତିଆରି କରି ପୂଜା କରିପାରିବେ, ଘଟରେ ପୂଜା କରିପାରିବେ ଏବଂ ଗୁଆ ସ୍ଥାପନା କରି ପୂଜା କରିବେ। ଗୋଟା ପାନ ଉପରେ ଗୁଆ ରଖିକି ପୂଜା କରିପାରିବେ। ଏହି ତିନୋଟି ପଦ୍ଧତିରେ ପୂଜା କରିପାରିବେ। ଫଟୋ ଯଦି ଥିବ, ଫଟୋକୁ ପାଖରେ ରଖିବେ। ଫଟୋ ପୂଜା କରିଲେ ସେଥିରେ ମାଙ୍କୁ ଆବାହନ କରିହେବ ନାହିଁ। କେବଳ ମାଙ୍କର ସ୍ୱରୂପ ଭାବରେ ଆମେ ଫଟୋକୁ ରଖିକି ଦେଖିକି ପୂଜା କରିପାରିବା। କିନ୍ତୁ ଆବାହନ ଆମେ ଗୁଆରେ କରିବା କିମ୍ବା ହଳଦୀରେ ତିଆରି କରିଥିବା ମୁଖରେ କରିବା କିମ୍ବା ଘଟରେ କରିବା। ଯଦି ଘରେ ନିଜେ ପୂଜା କରିବେ, ତାହେଲେ ଗୃହରେ ଯିଏ ପୁରୁଷ ଅଛନ୍ତି ତାଙ୍କୁ ପୂଜା କରିବାକୁ କହିବେ। ସେମାନେ ପୂଜା କଲେ ଅଧିକ ଶୁଭ। ପୂଜାର ପୂର୍ବ ଦିନରୁ ଗୋମୟରେ ଘରଦ୍ୱାର ଲିପାପୋଛା କରିଦେବେ। ଆମିଷ, ଅଇଁଠା, ବାସି ଖାଦ୍ୟ ଏବଂ ବଦଳା ଲୁଗା, ଯେଉଁ ଲୁଗା କି ଧୁଆ ଯାଇନଥିବ, ସେହି ସବୁ ଲୁଗା କେବେ ବି ଘରେ ରଖିବେ ନାହିଁ। ଏତିକ ଜିନିଷ ଘରେ ରଖିକି ପୂଜା ଯଦି କରିବେ, ଠାକୁରଙ୍କୁ ଆବାହନ କରିବେ, ତାହେଲେ ଠିକ୍ ହେବ ନାହିଁ। ତ ଘରକୁ ପ୍ରଥମେ ଶୁଦ୍ଧପୂତ ପରିଷ୍କାର କରିସାରିଲା ପରେ ଦେବତାଙ୍କୁ ଗୃହକୁ ଆବାହନ କରିବେ। ଗୃହକୁ ପବିତ୍ର କରିବା ସହିତ ନିଜର ଶରୀରକୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ। ଧଳା ରାଶି, ଗୋବର, ହଳଦୀ ତେଲ, ଗଙ୍ଗା ଜଳ, ଗଙ୍ଗା ମାଟି ଯାହା ବି ମିଳିବ, ଏସବୁ ଭିତରୁ ଗୋଟିଏ ଲଗେଇକି ସ୍ନାନ କରିବେ, ଚୁଟି ଧୋଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଏ ନିୟମକୁ ପାଳନ କରିବେ। ମହାଦେବୀ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଆମକୁ ପୂଜା ସ୍ଥାନକୁ ଡେକୋରେଟ୍ କରିକି ପୂଜା କରିବାର ନାହିଁ। ଆମକୁ ନୀତି ନିୟମର ପାଳନ କରିବାର ଅଛି। ଯଦି ନୀତି ନିୟମର ସହିତ ଆମେ ପୂଜା କରିବା, ତାହେଲେ ପୂଜା ଗ୍ରହଣ ହେବ, ଈଶ୍ୱର ନିଶ୍ଚୟ ସନ୍ତୁଷ୍ଟ ହେବେ, ମାଙ୍କୁ ଆମେ ପ୍ରସନ୍ନ କରିପାରିବା। ସମ୍ପୂର୍ଣ୍ଣ ଭୋରରୁ ପୁରା ତରତର ହେଇକି ପୂଜା କରିବେ ନାହିଁ। ପ୍ରଥମେ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଈଶାଣ ପୂଜା, ଠାକୁରଙ୍କ ପୂଜା, ଘର ଠାକୁରଙ୍କର ପୂଜା, ଏସବୁ ପୂଜା ଶେଷ କରିବେ। ତାପରେ ବସନ୍ତ ପଞ୍ଚମୀର ପୂଜା ଆରମ୍ଭ କରିବେ। ମା ସରସ୍ୱତୀଙ୍କର ଧଳା ଏବଂ ହଳଦିଆ ରଙ୍ଗ ପ୍ରିୟ, ତେଣୁ ଏହି ରଙ୍ଗର ବସ୍ତ୍ର, ଫଳ, ଫୁଲ ଏବଂ ଶୃଙ୍ଗାର ଜିନିଷ ମାଙ୍କୁ ଅର୍ପଣ କରିବାକୁ ଚେଷ୍ଟା କରିବେ। ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁଖ କରିକି ବସିକି ପୂଜା କରିବେ। ଯିଏ ପୂଜାରୀ ତାଙ୍କର ମୁଖ ପୂର୍ବକୁ କିମ୍ବା ଉତ୍ତର ଦିଗକୁ ରହିବ। ନିଜର ଯେଉଁଠି ଡାହାଣ ହାତ ରହିବ ପୂଜାରୀଙ୍କର, ସେଇଠି ହିଁ କଳସ ସ୍ଥାପନା କରାଯିବ। ପୂଜା ସ୍ଥାନକୁ ଗୋମୟରେ ଲିପାପୋଛା କରିବେ, ଗଙ୍ଗା ପାଣି ଟିକେ ଛିଞ୍ଚିବେ ପବିତ୍ରତା ପାଇଁ।
ପୂଜା କରୁଥିବା ବ୍ୟକ୍ତି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ତା ସହିତ ନିଜ କଣ୍ଠରେ ଗୋଟିଏ ମାଳି ଥିବ ଏବଂ ହାତରେ ଗୋଟିଏ ମୁଦି ନିଶ୍ଚୟ ଥିବ। ସେଇ ଅବସ୍ଥାରେ ଆପଣ ପୂଜା କରିବା ପାଇଁ ବସିବେ। ନିଜ ହାତରେ ଟିକେ ଚନ୍ଦନ କିମ୍ବା ଗଙ୍ଗା ପାଣି ଯାହା ଲଗେଇକି ନିଜ ହାତକୁ ପ୍ରଥମେ ଶୁଦ୍ଧ କରିନେବେ। ଚେଷ୍ଟା କରିବେ ପୂଜାରେ ସବୁକିଛି ପବିତ୍ର ଜିନିଷ ଏବଂ ବିସର୍ଜନ ହେଇପାରୁଥିବା ଜିନିଷ ବ୍ୟବହାର କରିବେ, କୌଣସି କେମିକାଲ ଜିନିଷର ବ୍ୟବହାର ନ କରିବା ପାଇଁ। ଅରୁଆ ଚାଉଳ ଚୁନା ଏବଂ ହଳଦୀର ଗୁଣ୍ଡକୁ ବ୍ୟବହାର କରିକି ଅଷ୍ଟଦଳ କମଳ ଲେଖିବେ, 8ଟି ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ତିଆରି କରିକି ଦେଖାଇ ଦେଇଛି। ତ ସେମିତି ତିଆରି କରିସାରିଲା ପରେ ତା ଉପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରୁଛି, ଆପଣ ସ୍କ୍ରିନ୍ରେ ଦେଖୁଥିବେ। ଅଷ୍ଟଦଳ କମଳ ଥାଳିରେ ଆପଣ ଲେଖିପାରିବେ କିମ୍ବା ତଳେ ମଧ୍ୟ ଲେଖିପାରିବେ। ତା ଉପରେ ଆପଣ ପୂଜାର ପିଢ଼ା, ଯେଉଁ ପିଢ଼ା ତଳେ କି ବଟୁ ଚିହ୍ନ ଥିବ, ସେଇ ପିଢ଼ା ରଖିବେ। ଯଦି ପିଢ଼ା ନାହିଁ, ତାହେଲେ ଶୁକ୍ଳ ଧାନ ରଖିପାରିବେ, ଅଖଣ୍ଡିତ ଅରୁଆ ଚାଉଳ ମଧ୍ୟ ରଖିପାରିବେ। ତା ଉପରେ ପିତ୍ତଳ କିମ୍ବା ତମ୍ବା କିମ୍ବା ମାଟି, ଏହି ତିନୋଟି କଳସ ଆପଣ ରଖିପାରିବେ। ଯଦି ମାଟି କଳସ ବସାଉଥିବେ, ତାହେଲେ ପୂଜା ଶେଷରେ ବିସର୍ଜନ ନିଶ୍ଚୟ କରିବେ। କଳସ ସ୍ଥାପନା ହେଉ କିମ୍ବା ପୂଜାର ଅନ୍ୟାନ୍ୟ କାମ ହେଉ, ସବୁବେଳେ ଦୁଇ ହାତରେ କରିବେ। ଗୋଟିଏ ହାତ ତଳକୁ ଆଉ ଗୋଟିଏ ହାତ ଲଗେଇକି ରଖିଥିବେ। କଳସ ପାଇଁ ଯେଉଁ ଜଳ ନେବେ, ସେ ଜଳରେ ଅକ୍ଷତ, ଦୁବ, ପୁଷ୍ପ, ହଳଦୀ, ବାସ୍ନା କର୍ପୂର, ଚନ୍ଦନ ଇତ୍ୟାଦି ପକାଇ ପାରିବେ। ଯଦି କିଛି ନାହିଁ, କେବଳ ଅକ୍ଷତ ମଧ୍ୟ ପକାଇ ପାରିବେ। 5 ବା 7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ଲଗେଇବେ କିମ୍ବା 5-7ଟି ଗୋଟା ପାନ ଦେଇକି ଆପଣ କଳସ ସ୍ଥାପନା କରିପାରିବେ, ଯଦି ଆମ୍ବ ଡାଳ ନ ମିଳୁଥିବ। କଳସ ଉପରେ ମୁଁ ଏଠି ନଡ଼ିଆ ରଖିଛି, କାହିଁକି ନା ଏ କଳସ ଆମ ଠାକୁର ଘରର କଳସ, ଆପଣମାନେ ଆଗରୁ ଦେଖିଛନ୍ତି। ଆପଣ ଚାହିଁଲେ ନଡ଼ିଆ ରଖିପାରିବେ, ଯେକୌଣସି ଗୋଟା ଫଳ ରଖିପାରିବେ, ନଚେତ୍ ଗୋଟିଏ ଗୁଆରେ ମଧ୍ୟ କଳସ ବସାଇ ପାରିବେ। ପୂଜାରେ ଆମେ କଳସରେ ହିଁ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରିବା। ଯଦି କଳସକୁ ଠିକ୍ ନୀତି ନିୟମର ସହିତ ଠିକ୍ସେ ବସେଇ ଦେଲେ, ତାହେଲେ ପୂଜାର ଅଧା କାମ ସେଇଠି ହିଁ ହେଇଗଲା। କଳସ ବସେଇବା ପରେ କଳସକୁ ପଞ୍ଚାମୃତରେ ସ୍ନାନ କରେଇବେ। ପଞ୍ଚାମୃତ ଟିକେ ଛିଞ୍ଚି ଦେବେ। କଳସଙ୍କୁ ବସ୍ତ୍ର ଏବଂ ଚନ୍ଦନ, ସିନ୍ଦୁର, ହଳଦୀ, ଦୁବ, ବରକୋଳି ପତ୍ର ଏସବୁ ଅର୍ପଣ କରିବେ। ଘିଅ ଦୀପରେ ଆଳତି କରିବେ, ଶଙ୍ଖ ଫୁଙ୍କିବେ ଏବଂ ହୁଳହୁଳି ପକାଇବେ। କଳସ ସ୍ଥାପନା ବିଧି ପରେ ସଂକଳ୍ପ କରିବେ। ପୂଜା ପାଇଁ ସଂକଳ୍ପ। ସଂକଳ୍ପ କାହିଁକି କରାଯାଏ, କିପରି କରାଯାଏ, ସେ ସବୁ ବିଷୟ ମୁଁ ଆପଣଙ୍କୁ ସଂକଳ୍ପ ଭିଡ଼ିଓରେ କହିଛି। ସଂକଳ୍ପ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। କେବଳ ଏତିକି କହିଦେଉଛି, ସେଦିନ ପଞ୍ଚମୀ ତିଥି ଏବଂ ରେବତୀ ନକ୍ଷତ୍ର, ମୀନ ରାଶି। ଆପଣ କ୍ୟାଲେଣ୍ଡରରୁ ମଧ୍ୟ ଦେଖିପାରିବେ, ବହୁତ ସହଜ ହେବ ଆପଣଙ୍କୁ ସଂକଳ୍ପ କରିବା ପାଇଁ। ସଂକଳ୍ପର ଗୁଆଟିକୁ ପାଖରେ ରଖିଥିବେ। ପୂଜା ଶେଷରେ ସଂକଳ୍ପର ଗୁଆ ବିସର୍ଜନ କରାଯିବ। ମା ସରସ୍ୱତୀଙ୍କୁ ଯଦି ଗୁଆରେ ଆବାହନ କରିକି ପୂଜା କରିବେ, ଗୋଟା ପାନ ଉପରେ ଗୁଆ ରଖିକି, ତାହେଲେ ପ୍ରଥମେ ଗୁଆଙ୍କୁ ସ୍ନାନ କରାଇବେ। ଗୋଟା ପାନ ଉପରେ ଗୁଆଙ୍କୁ ସ୍ଥାପନା କରିକି ବସେଇବେ ପଞ୍ଚାମୃତରେ ଏବଂ ବାସ ଜଳରେ ସ୍ନାନ କରାଇବେ। ବସ୍ତ୍ର ରୂପରେ ଗୋଟିଏ ରକ୍ଷାସୂତ୍ର ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର, ହଳଦୀ ଇତ୍ୟାଦି ଲଗେଇଦେବେ। ମାଙ୍କର ପ୍ରିୟ ଧଳା ରଙ୍ଗର ଏବଂ ହଳଦିଆ ରଙ୍ଗର ପୁଷ୍ପ ମଧ୍ୟ ମାଙ୍କୁ ଅର୍ପଣ କରିବେ। ଶ୍ରୀଙ୍ଗାର ଦ୍ରବ୍ୟ ମଧ୍ୟ ଅର୍ପଣ କରିପାରିବେ। ଅଳତା, କଜଳ, ଶଙ୍ଖା, ସିନ୍ଦୁର, ହାର, ଶାଢ଼ୀ ଇତ୍ୟାଦି ଯାହା ଆପଣଙ୍କର ସକ୍ଷମ, ତାହା ମାଙ୍କୁ ଅର୍ପଣ କରିବେ। ସେଇ ଶ୍ରୀଙ୍ଗାର ଜିନିଷକୁ ଆପଣ ପୂଜା ଶେଷରେ ଦାନ ଦେଇଦେବେ। ବେଲପତ୍ର, ଦୁର୍ଲଭା ମଧ୍ୟ ମାଙ୍କର ପ୍ରିୟ। ମାଙ୍କୁ ପଞ୍ଚପଲ୍ଲବ ଲାଗି ହୁଏ। ଯାହା ଆପଣଙ୍କ ପାଖରେ ମିଳିବ, ସେହି ପତ୍ର ଆପଣ ଅର୍ପଣ କରିବେ। ଦୁର୍ଲଭା ଏବଂ ବେଲପତ୍ର ମୁଁ ଏଠି ଦେଇକି କଳସଙ୍କୁ ସଜାଉଛି। ଆପଣଙ୍କୁ ଦୁର୍ଲଭା କ'ଣ ଆଗରୁ ଭିଡ଼ିଓରେ ମଧ୍ୟ କହିଦେଇଛି। ତେଣୁ ଯାହା ମିଳିବ ଆପଣଙ୍କ ପାଖରେ ଥିବ, ବେଲପତ୍ରଟିଏ, ଦୁର୍ଲଭାଟିଏ ମାଙ୍କୁ ଅର୍ପଣ କରିବେ। ଯଦି ଫଟୋ ଥିବ ମାଙ୍କର, ତାହେଲେ ଫଟୋଙ୍କୁ ମଧ୍ୟ ନୂଆ ବସ୍ତ୍ରଟିଏ ପିନ୍ଧେଇ ଦେଇକି ପୋଛାପୋଛି କରିଦେବେ ବାସ ଜଳରେ। ଗୁଆଙ୍କ ପାଖରେ ଆଣିକି ବସେଇ ପୂଜା କରିବେ। ଯଦି ଘଟରେ ଆବାହନ କରିକି ମାଙ୍କର ଘଟ ସ୍ଥାପନା କରି ପୂଜା କରିବାକୁ ଚାହୁଁଥିବେ, ତାହେଲେ ପ୍ରଥମେ ଦେଖିବେ ଆପଣଙ୍କ ପାଖରେ ଜଳାଶୟ ଅଛି କି ନାହିଁ। ପୋଖରୀ କିମ୍ବା ନଦୀ ଯଦି ଥିବ, ସେଇଠୁ ଜଳ ଆସିଲେ ହିଁ ଘଟ ସ୍ଥାପନା ହେଇପାରିବ। ଘଟ ସ୍ଥାପନା କିପରି କରାଯିବ, ତାର ଭିଡ଼ିଓ ମୁଁ ସେୟାର କରିଥିଲି ନବରାତ୍ର ସମୟରେ। ଆପଣ ଯଦି ଘଟରେ ଆବାହନ କରି ମାଙ୍କୁ ପୂଜା କରିବାକୁ ଚାହୁଁଥିବେ, ତାହେଲେ ସେ ଭିଡ଼ିଓଟି ଦେଖିନେବେ। ଘଟର ଜଳ ଭିତରେ କ'ଣ କ'ଣ ରହିବ, କେମିତି ପୂଜା କରାଯିବ, ସବୁକିଛି ସେଇ ଭିଡ଼ିଓରେ ମୁଁ କହିଥିଲି। ମାଙ୍କୁ କଜଳ ନିଶ୍ଚୟ ଲଗାଇଦେବେ ଯଦି ଘଟ ସ୍ଥାପନା କରି ପୂଜା କରୁଥିବେ। ଯଦି ଗୁଆରେ ଆପଣ ପୂଜା କରୁଛନ୍ତି, ଗୁଆଙ୍କୁ ମଧ୍ୟ ଯେଉଁଠି ଆଖି ବୋଲି ଆପଣ ଭାବିବେ, ସେଠି ମଧ୍ୟ ଟିକେ କଜଳ ଲଗାଇ ପାରିବେ। ଦେବୀଙ୍କୁ ସବୁବେଳେ ଘଟରେ ଆବାହନ କରାଯାଇକି ହିଁ ପୂଜା କରାଯାଇଥାଏ। ନବରାତ୍ର ସମୟରେ ଘଟ ସ୍ଥାପନାର ମାହାତ୍ମ୍ୟ କେତେ ଆପଣ ତ ନିଶ୍ଚୟ ଜାଣିଥିବେ। ତେଣୁ ଘଟ ସ୍ଥାପନା କରି ପୂଜା କରିବା ଗୃହିଣୀମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ପୂଜା।
ଘଟରେ ଦେବୀଙ୍କୁ ଆବାହନ କରି ପୂଜା କରିବା ମଧ୍ୟ ଶାସ୍ତ୍ର ସମ୍ମତ ଅଟେ। ନଚେତ୍ ଆପଣ ଶିଳ ଉପରେ ହଳଦୀରେ ମାଆଙ୍କର ମୁଖ ତିଆରି କରି ପୂଜା କରିପାରିବେ, ଯେମିତି ମୁଁ ସାବିତ୍ରୀ ବ୍ରତରେ କରିଥିଲି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି କେମିତି ଶିଳରେ ମୁଁ ମାଆଙ୍କର ମୁଖ ତିଆରି କଲି। ଯଦି ଏତେ ଭଲ ନ କରିପାରିବେ, କେବଳ ହଳଦୀର ମୁଠା ତିଆରି କରିକି ସେଇଥିରେ ମାଆଙ୍କର ଆଖିରେ କଜଳ ଲଗେଇକି, ମଥାରେ ସିନ୍ଦୁର ଦେଇକି ଆପଣ ପୂଜା କରିପାରିବେ। ପଞ୍ଚମୀ ତିଥିରେ ମାଆଙ୍କର ପୂଜା କରାଯିବ। ପଞ୍ଚମୁଖ ଦୀପାବଳି ଜାଳିପାରିବେ। 16 ସଂଖ୍ୟା ଦେବୀଙ୍କର ପ୍ରିୟ, ତେଣୁ 16 ମୁଖ ଦୀପାବଳି ମଧ୍ୟ ଜାଳିପାରିବେ। ମୁଁ ତ ଆପଣଙ୍କୁ କହିବି, ଆପଣ ଗୋଟିଏ ହିଁ ଦୀପ ଜାଳନ୍ତୁ, କିନ୍ତୁ ଯେଉଁ ଘିଅ ବ୍ୟବହାର କରୁଛନ୍ତି ଦୀପ ପାଇଁ, ସେ ଘିଅ ଆପଣ ଜାଣିବା ଦରକାର କି ନାଇଁ ଏଇଟା ପିଓର ଘିଅ ଆପଣ ଘରେ ତିଆରି କରିଛନ୍ତି କିମ୍ବା କେଉଁଠୁ ଗାଈ ଘିଅ କିଣିକି ଆଣିଛନ୍ତି। ବାହାରୁ ଯେଉଁ ପ୍ୟାକେଟ୍ ଘିଅ ମିଳୁଛି, ସେସବୁ ଆଦୌ ବ୍ୟବହାର କରିବେ ନାହିଁ, କେବେ ବି ଦେବତା ତାକୁ ଗ୍ରହଣ କରିବେ ନାହିଁ। ତା ସହିତ ଧୂପକୁ ନେଇକି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଥିଲା କି କେମିକାଲ ବାଲା ଧୂପ ରହୁଛି, ବାଉଁଶର କାଠି ବ୍ୟବହାର କରାଯାଉଛି, ତେଣୁ ସେସବୁ ବ୍ୟବହାର ନ କଲେ ମଧ୍ୟ ଭଲ। ମୁଁ ବି ଚେଷ୍ଟା କରୁଛି ସେସବୁ ଜିନିଷ ଆଉ ବ୍ୟବହାର ନ କରିବା ପାଇଁ। ନଡ଼ିଆ କତାରେ ଆମେ ଝୁଣା ଦେଇକି ଧୂପ ଦେଇପାରିବା ଠାକୁରଙ୍କୁ, କିମ୍ବା ଯଦି ଶୁଖିଲା ଘଷି ଅଛି, ଘଷିରେ ମଧ୍ୟ ଝୁଣା, ଗୁଗ୍ଗୁଳ ଇତ୍ୟାଦି ବ୍ୟବହାର କରିକି ଦେବତାଙ୍କୁ ପୂଜା କରିପାରିବା। ନୈବେଦ୍ୟରେ ମାଆଙ୍କୁ ଋତୁଫଳ ଦେଇପାରିବେ, ମିଠା ଇତ୍ୟାଦି ମଧ୍ୟ ଘରେ ତିଆରି କରିକି ଦେଇପାରିବେ। ବାହାରୁ ଭୋଗ କିଣିକି ଆଣିବା ଅପେକ୍ଷା ନିଜେ ତିଆରି କରି ଭୋଗ ଲଗାଇଲେ ଅତ୍ୟନ୍ତ ଖୁସି ମଧ୍ୟ ଲାଗିବ ଆଉ ପବିତ୍ରତା ମଧ୍ୟ ରହିବ। ଘରେ ଥିବା ବାଦ୍ୟଯନ୍ତ୍ର, ପୁସ୍ତକ ଇତ୍ୟାଦିରେ ମାଆଙ୍କର ଛଡ଼ା ଫୁଲ ଏବଂ ସିନ୍ଦୁର ଲଗାଇଦେବେ, ମାଆଙ୍କର ପାଦ ସ୍ପର୍ଶ କରାଇଦେବେ। ମାଆଙ୍କ ପାଖରେ ଲେଖନୀ ଆକାରରେ ଗୋଟିଏ ପେନ୍ଟିଏ ପୂଜା କରିବେ, ଯେଉଁ ପେନ୍ରେ କି ଯେଉଁ ବିଦ୍ୟାର୍ଥୀ ଥିବେ, ଘରେ ପିଲାମାନେ ପାଠ ପଢ଼ୁଥିବେ, ସେମାନେ ପ୍ରଥମେ ଓଁ ଲେଖିବେ ଏବଂ ମାଆଙ୍କର ନାଁ ଲେଖିବେ। ଯେଉଁ କାଗଜରେ ଓଁ ମା ସରସ୍ୱତୀ ଦେବ୍ୟାୟ ନମଃ ପିଲା ଲେଖିବେ, ସେ କାଗଜଟି ମଧ୍ୟ ଜଳରେ ବିସର୍ଜନ କରାଯିବ। ପୂଜାର ଆସ୍ଥାନ ଉପରେ କିଛି ଦକ୍ଷିଣା ରଖିବେ। ପୂଜା ପରେ ଦକ୍ଷିଣାକୁ ବ୍ରାହ୍ମଣକୁ ଦେଇପାରିବେ କିମ୍ବା ମନ୍ଦିରରେ ଦାନ ଦେଇପାରିବେ କିମ୍ବା ଅନ୍ୟ କାହାକୁ ମଧ୍ୟ ଦାନ ଦେଇପାରିବେ। ମାଆଙ୍କର ଆଳତି ସମସ୍ତେ ମିଶିକି କରିବେ। ଘରେ ଯିଏ ସବୁ ଉପସ୍ଥିତ ଥିବେ, ସମସ୍ତେ ଆଳତି କଲେ ଏକା ସାଙ୍ଗରେ ଭଲ। ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଥିବେ, ସେମାନଙ୍କୁ ନିଶ୍ଚୟ ଆଳତିରେ ସାମିଲ କରିବେ। ପୂଜା ଶେଷରେ ଝୁଣା ଧୂପ ଏବଂ କର୍ପୂରରେ ଆଳତି କରାଯିବ। ଶଙ୍ଖ ବଜେଇବେ, ଘଣ୍ଟ ଘଣ୍ଟି ବଜେଇବେ, ହୁଳହୁଳି ପକାଇବେ ଏବଂ ଆଳତି କରିବେ। ଶେଷରେ ପ୍ରଣାମ କରିକି ମାଆଙ୍କୁ ନିଜର ମନର କଥା କହିବେ, ମନବାଞ୍ଛିତ ଫଳ ମାଗିବେ ଏବଂ ପୂଜାରେ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସେଥିପାଇଁ କ୍ଷମା ପ୍ରାର୍ଥନା କରିନେବେ।
ମାଆଙ୍କ ଆସ୍ଥାନ ପାଖରେ ରକ୍ଷାସୂତ୍ର ରଖିକି ପୂଜା କରିଥିବେ। ପୂଜା ଶେଷରେ ସମସ୍ତ ପରିବାରର ସଦସ୍ୟମାନେ ହାତରେ ରକ୍ଷାସୂତ୍ର ବାନ୍ଧିବେ। ସେ ରକ୍ଷାସୂତ୍ରକୁ ପୂଜା ପରଦିନ ଜଳରେ ବିସର୍ଜନ କରିଦେବେ। ପୂଜାରେ ବ୍ୟବହୃତ ଜିନିଷକୁ ଯେତେବେଳେ ଆପଣ ବିସର୍ଜନ କରିବେ, ଚେଷ୍ଟା କରିବେ କି ପବିତ୍ର ସ୍ଥାନରେ ବିସର୍ଜନ କରିବା ପାଇଁ। ଯଦି ହେବ ମାଟି ଖୋଳି ପୋତି ଦେବେ, ନହେଲେ ଜଳରେ ବିସର୍ଜନ କରିବେ। କୌଣସି ଅପବିତ୍ର ସ୍ଥାନରେ କେବେ ବି ଫିଙ୍ଗିବେ ନାହିଁ। ଯଦି ଫିଙ୍ଗୁଛନ୍ତି, ତାହେଲେ ପୂଜାର ସମ୍ପୂର୍ଣ୍ଣ ଫଳ କେବେ ବି ପ୍ରାପ୍ତି ହେବ ନାହିଁ।
ଯେକୌଣସି ଓଷା କରନ୍ତୁ ବା ବ୍ରତ ରଖନ୍ତୁ, ତା ପରଦିନ ଗାଧୋଇ ସାରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲା ପରେ କିଛି ନଗଦ ତିଆରି କରିକି ଖାଦ୍ୟ ଖାଇବେ। ବାସି ଖାଦ୍ୟ କିମ୍ବା ଅଗାଧୁଆ କେବେ ବି ଖାଇବେ ନାହିଁ। ସେମିତି କଲେ ବ୍ରତର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇନଥାଏ। ଆପଣଙ୍କର ପ୍ରଶ୍ନ ଥିଲା କି ଶ୍ରୀପଞ୍ଚମୀ ଦିନ ମାଆଙ୍କ ସାମ୍ନାରେ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କରିପାରିବା କି ନାହିଁ? କରିପାରିବେ। ବହୁତ ଲୋକ ଅପେକ୍ଷା ମଧ୍ୟ କରିଥାନ୍ତି ମାଆଙ୍କ ସାମ୍ନାରେ କରାଇବା ପାଇଁ କିମ୍ବା ଗଣେଶ ଚତୁର୍ଥୀ ଦିନ ଗଜାନନଙ୍କ ସାମ୍ନାରେ କରାଇବା ପାଇଁ। ନିଜର ପିତାଙ୍କ ହସ୍ତରେ ପିଲାମାନଙ୍କୁ ଖଡ଼ି ଛୁଆଁ କରାଇବେ, ବହୁତ ଶୁଭ। ସରଳ ଭାବରେ ଆପଣ ଘରେ ଯେତିକି ପାରିବେ ଗୋଟିଏ ନୂଆ ସ୍ଲେଟ୍ ଆଉ ଖଡ଼ି ନେଇକି ମାଆଙ୍କ ପାଦରେ ସ୍ପର୍ଶ କରେଇକି ପିଲାମାନଙ୍କ ହସ୍ତରେ ପିତା ତାଙ୍କର ହାତ ଧରିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିକି ସେ ତାଙ୍କର ପାଠ ବା ବିଦ୍ୟା ଆରମ୍ଭ କରିପାରିବେ। କିନ୍ତୁ ବିଧିବଦ୍ଧ ଭାବରେ ଯେଉଁମାନେ ବିଦ୍ୟାରମ୍ଭ କରାନ୍ତି, ସେମାନେ ମହାଦେବଙ୍କ ପାଖରେ ବିଦ୍ୟାରମ୍ଭ କରିଥାନ୍ତି। ମହାଦେବଙ୍କ ମନ୍ଦିରକୁ ଯାଇକି ସେଠି ଅଭିଷେକ ଇତ୍ୟାଦି କରାଯାଏ ଏବଂ ପିଲାମାନେ ଆଗରୁ ପାଲିଙ୍କିରେ ବସିକି ଯାଉଥିଲେ, ପାଲିଙ୍କି କିମ୍ବା ସବାରିରେ ବସିକି ଯାଉଥିଲେ, ସେଠି ବିଦ୍ୟାରମ୍ଭ କରାଯାଉଥିଲା। ସେସବୁ ପୁରୁଣା ପଦ୍ଧତି। ଯଦି କେବେ ହେବ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମଧ୍ୟ କହିଦେବି ବିଦ୍ୟାରମ୍ଭ ପଦ୍ଧତି କେମିତି। କିନ୍ତୁ ଯଦି ଆପଣ ଚାହୁଁଥିବେ ସିମ୍ପଲ୍ ଭାବରେ ବର୍ତ୍ତମାନ ଯୁଗ ଅନୁସାରେ କରିବା ପାଇଁ ଚାହୁଁଥିବେ, ତାହେଲେ ମାଆଙ୍କ ଆଶୀର୍ବାଦ ଠାରୁ ବଡ଼ ଜିନିଷ ଆଉ କିଛି ବି ନୁହେଁ। ବିଦ୍ୟାରମ୍ଭ କରିବା ପୂର୍ବରୁ ଥରେ ପଣ୍ଡିତଙ୍କୁ ପଚାରି ନେବେ, ତାଙ୍କର ରାଶି ଅନୁସାରେ କେଉଁ ଦିନଟି ଶୁଭ ହେବ, ସେହି ଦିନରେ କରେଇଲେ ଭଲ। ମା ସରସ୍ୱତୀଙ୍କୁ ପୂଜା କରିବା ସମୟରେ କିପରି ନିଜର ମାତୃଭାଷାରେ ଆବାହନ କରିପାରିବେ କିମ୍ବା ମନ୍ତ୍ର ଉଚ୍ଚାରଣ କ'ଣ କରିବେ, ସେସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି।
ମାଙ୍କୁ ଯେଉଁ ନୈବେଦ୍ୟ ଅର୍ପଣ କରିବେ, ନୈବେଦ୍ୟ ଭୋଗ ବା ପ୍ରସାଦ, ସେଥିରେ ଆପଣ ବେଲପତ୍ରରେ ପାଣି ଛଡ଼େଇ ପାରିବେ। ମାଙ୍କୁ ନୈବେଦ୍ୟ ସାଙ୍ଗରେ ଗୋଟିଏ ଗ୍ଲାସରେ ଟିକିଏ ଆଚମନ ଜଳ ଦେବେ, ପିଇବା ପାଇଁ ପାଣି ଦେବେ। ସେ ପାଣିରେ ମଧ୍ୟ ବେଲପତ୍ରଟିଏ କିମ୍ବା ପୁଷ୍ପଟିଏ ଆପଣ ଅର୍ପଣ କରିବେ। ମା ସରସ୍ୱତୀଙ୍କର ପୂଜାକୁ ନେଇକି ଯଦି ଆଉ କିଛି ଆପଣଙ୍କର ପ୍ରଶ୍ନ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଯଦି ଆପଣ ଜଏନ୍ କରିଥିବେ, ତାହେଲେ ସେଠି ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ଇନଷ୍ଟାଗ୍ରାମରେ ଆପଣ ଯାହା ଚାଟ୍ କରିବେ ମୋ ସହିତ, ତାହା ମଧ୍ୟ ଅନ୍ୟମାନେ ଦେଖିପାରିବେ ନାହିଁ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା ଇତ୍ୟାଦି ଏବଂ ଅନ୍ୟାନ୍ୟ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।